କଟକ ସଦର ଥାନା ଅନ୍ତର୍ଗତ ନଗରୀ ପଞ୍ଚାୟତର ସନ୍ତୋଳ ଗ୍ରାମର ଅଧିଷ୍ଠାତ୍ରୀ ମା ସାହାଡେଶ୍ୱରୀଙ୍କ 51ତମ ବାର୍ଷିକ ଉତ୍ସବ। ପ୍ରତିବର୍ଷ ଭଳି ଏବର୍ଷ ପୌଷ ପୂର୍ଣ୍ଣିମା ଶୁକ୍ରବାରଠାରୁ ଆରମ୍ଭ ହୋଇ ପରଦିନ ଶନିବାର ଶେଷ ହୋଇଛି। 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ପ୍ରଥମ ଦିନ କଳସ ଶୋଭାଯାତ୍ରା ସହିତ ସନ୍ଧ୍ୟାରେ ଭଜନ ପରିବେଷଣ କରାଯାଇଥିଲା। ଶନିବାର ମାଙ୍କ ପାଖରେ ହୋମଯଜ୍ଞ କରାଯିବା ସହିତ ପିପିଲି ଅଞ୍ଚଳର ଗାୟକ ମାନସ ଦାସ ଏବଂ ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳର ଗାୟକ ସନ୍ତୋଷ ଦାସଙ୍କ ସାଥୀମାନେ ଦିନ ତମାମ ଆଧ୍ୟାତ୍ମିକ ବ୍ରହ୍ମଜ୍ଞାନ ଭଜନ ପରିବେଷଣ କରିଥିଲେ।
ନିଜ ମସ୍ତକ କାଟିକି ଦେବୀମାନଙ୍କୁ ରକ୍ତ ପ୍ରଦାନ କରୁଥିଲେ।
ବାପାଙ୍କର ଅବଦାନ।
କାହିଁକି ତାହେଲେ କହିଲା, ଏ 64 ଯୋଗିନୀକି ଶାନ୍ତି କରିବା ପାଇଁ।
ଏହି ଉପଲକ୍ଷେ ଆୟୋଜିତ ଉଦଯାପନୀ ଉତ୍ସବରେ ସମାଜସେବୀ ଗଣେଶ ଚନ୍ଦ୍ର ସାହୁ, ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡିଆର କଟକ ଜିଲ୍ଲା ସଭାପତି ଅମୂଲ୍ୟ କୁମାର ବାରିକ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବରେ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ଧରଣୀଧର ଭୋଇ ଉତ୍ସବରେ ସଭାପତିତ୍ୱ କରିଥିଲେ। ସନ୍ଧ୍ୟାରେ ଶିଶୁ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ଆଖପାଖ ଗ୍ରାମର ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସମ୍ପାଦକ ରମାକାନ୍ତ ଭୋଇ, ଭବାନୀ ଭୋଇ, ଚୈତନ୍ୟ ଭୋଇ, ପୂର୍ଣ୍ଣାନନ୍ଦ ଭୋଇ, ଲୋକନାଥ ଭୋଇ, ମଧୁସୂଦନ ଭୋଇ, ବିଷ୍ଣୁଚରଣ ଭୋଇ, ବିଜୟ ରୁଦ୍ର, ସୁକାନ୍ତ, ଜଗଦୀଶ, ଜଗନ୍ନାଥ ପ୍ରମୁଖ।
ଆଜ୍ଞା, ମୁଁ ହେଉଛି ଧରଣୀଧର ଭୋଇ, ମା ସାହାଡ଼େଶ୍ୱରୀ ସେବକ ସଂଘର ମୁଁ ହେଉଛି ସଭାପତି। ଆଜି ହେଉଛି ଆମର ଗ୍ରାମ ଦେବତୀ, ଆମର ଆରାଧ୍ୟା ମା ସାହାଡ଼େଶ୍ୱରୀଙ୍କର 51 ବର୍ଷତମ ପ୍ରତିଷ୍ଠା ଉତ୍ସବ ମହାସମାରୋହ ପାଳନ କରୁଛୁ। ମହାସମାରୋହ ପାଳନ କରିବାର ତାତ୍ପର୍ଯ୍ୟ ହେଲା, ଆମର ଆଖପାଖ ପଡ଼ୋଶୀ ଗ୍ରାମର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, ଯୁବବନ୍ଧୁମାନେ ଆମକୁ ବିପୁଳ ମାତ୍ରାରେ ସାହାଯ୍ୟ ସହଯୋଗ କରିଛନ୍ତି। ବିଶେଷ କରି ଦଳବାଡ଼, ଆମ ସନ୍ତୋଳ, ନଗରୀ, ବେତଖୋଲି, ବାଟପୁରଣର ଅଞ୍ଚଳର ଯେତେକ ସବୁ ପିଲାମାନେ, ଯୁବବନ୍ଧୁମାନେ ବହୁ ମାତ୍ରାରେ ଆମକୁ ବିପୁଳ ସାହାଯ୍ୟ କରି ଆଜି ଏଇ ମାଆଙ୍କର ଏ ପବିତ୍ର ପୂର୍ଣ୍ଣିମାକୁ, ପବିତ୍ର ପାର୍ବଣକୁ, ପବିତ୍ର ମହୋତ୍ସବକୁ ଆମେ ମହାସମାରୋହରେ ପାଳନ କରୁଛୁ।
କ'ଣ କ'ଣ ଆପଣଙ୍କ କାର୍ଯ୍ୟକ୍ରମ ରହିଲା 2 ଦିନ ଧରି?
2 ଦିନ ଧରି ରହିଲା। ପ୍ରଥମ ଦିନ ଆମର 6 ତାରିଖରେ ମାଆଙ୍କର ଗତକାଲି ରହିଲା କଳସ ଯାତ୍ରା ଏବଂ ବହୁ ମାତ୍ରାରେ ଆମର ମା ଭଉଣୀମାନେ ଯାଇଥିଲେ। କଳସ ଶୋଭାଯାତ୍ରା କରି 3 କିଲୋମିଟର ବାଟ ଆମ ଦଳବାଡ଼ ଗ୍ରାମରୁ ମହାଦେବଙ୍କ ପୋଖରୀରୁ ପାଣି କଳସରେ ଭରିକି ଆଣି ମାଆଙ୍କ ପାଖରେ ରହିଥିଲା। ପୂଜା ଅର୍ଚ୍ଚନା ହେଇଥିଲା, ମାର୍ଜନା ହେଇଥିଲା ଏବଂ ସନ୍ଧ୍ୟାବେଳେ ମାଆଙ୍କର ପୂଜା ଅର୍ଚ୍ଚନା ସହିତ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା। ପରମ୍ପରା ଭଜନ ସନ୍ଧ୍ୟା ପରିବାର ଏଠି ଭଜନ ପରିବେଷଣ କରିଥିଲେ ଏବଂ ଆଜି ସକାଳୁ ଓଡ଼ିଶାର ଦୁଇ ଲୋକପ୍ରିୟ ଆଧ୍ୟାତ୍ମିକ ଭଜନ ଗାୟକ ମାନସ ପ୍ରଧାନ ପିପିଲିରୁ ଏବଂ ସନ୍ତୋଷ କୁମାର ଦାସ ହେଉଛନ୍ତି ପାତ୍ରପଡ଼ାରୁ ଆସିକି ତାଙ୍କର ଅମୃତ ବାଣୀ ଯେଉଁ ମହାପୁରୁଷମାନଙ୍କର ଦେଇଛନ୍ତି, ଅତି ଉଚ୍ଚନୀୟ ବା ପ୍ରଶଂସନୀୟ, ସମସ୍ତେ ଉପଭୋଗ କରୁଛନ୍ତି। ଏବଂ ଆଜି ରାତିରେ ସନ୍ଧ୍ୟାବେଳକୁ ଆମର ଏଇ ଭଜନ କାର୍ଯ୍ୟକ୍ରମ ସରିଲା ପରେ ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ଭଜନରେ ନୃତ୍ୟ ପରିବେଷଣ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସମାଜକୁ ଏତିକି ବାର୍ତ୍ତା ମୁଁ ଦେବି, ଇଏ ହେଉଛି ଆଧ୍ୟାତ୍ମିକ ହେଉଛି ଏମିତି ଏକ ଜିନିଷ, ଏଥିରେ ବହୁତ ଶିକ୍ଷା ମିଳିଥାଏ। ବାପା ମାଆଙ୍କୁ ସମ୍ମାନ କେମିତି ଦେବା, ଭାଇ ଭାଇର ଭିତରେ ସମ୍ପର୍କ କେମିତି ବଜାୟ ରଖିବା ଏବଂ ଭାଇ କାନ୍ଧକୁ କାନ୍ଧ, ହାତକୁ ହାତ ମିଶାଇ କେମିତି ଆଗକୁ ଚାଲିବାର ଯେଉଁ ପୌରାଣିକ ମାଧ୍ୟମରେ ହେଉ ବା ଆମେ ଯେଉଁ ଇତିହାସ ପଢ଼ିଛୁ ତା ମାଧ୍ୟମରେ ହେଉ ବା ଆଜିକାଲ ଯୁଗରେ ଏ ଯେଉଁ ଆଧ୍ୟାତ୍ମିକ ଚେତନା ଯେଉଁ ଦେଉଛନ୍ତି ମହାପୁରୁଷମାନେ ହୁଅନ୍ତୁ ବା ଗାୟକ ବନ୍ଧୁମାନେ, ଅତି ଉଚ୍ଚକୋଟୀର, ବହୁତ ଶିଖିବାକୁ ଆମକୁ ମିଳୁଛି। ତେଣୁ ସମସ୍ତ ଯୁବବନ୍ଧୁମାନଙ୍କୁ ମୁଁ କହିବି, ଟିକେ ଆଧ୍ୟାତ୍ମିକତା ଆଡ଼କୁ ଯାଆନ୍ତୁ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।